ଆଜି ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କରେ ବିଶ୍ୱଶାନ୍ତି ଯଜ୍ଞ ଆରମ୍ଭ ହୋଇଛି। ସ୍ୱାମୀ ସୁଧାନନ୍ଦଙ୍କ ବେଦ ପ୍ରବଚନ ଯଜ୍ଞ କରିବାର ଅଧିକାର ପ୍ରତ୍ୟେକ ସମର୍ଥ ବ୍ୟକ୍ତିଙ୍କୁ ରହିଛି। ଏହା ପାଇଁ ମାନସିକ ଭାବେ ଶ୍ରଦ୍ଧା ଏବଂ ପବିତ୍ରତା ସହିତ ପ୍ରସ୍ତୁତ ହେବା ଆବଶ୍ୟକ। ସାଧାରଣତଃ ପତି ପତ୍ନୀ ଏକାଠି ଯଜ୍ଞ କରିବା ଉଚିତ। ତଥାପି ବିଶେଷ ପରିସ୍ଥିତିରେ ଯେ କେହି ଏକାକୀ କରିପାରିବେ। ନିର୍ଦ୍ଧାରିତ ସମୟରେ ସାମୂହିକ ପରିସ୍ଥିତି ବିଧେୟ। ଯଜ୍ଞ ସମୟରେ ପରିଷ୍କାର ପରିଚ୍ଛନ୍ନତା, ଶୁଦ୍ଧ ଖାଦ୍ୟପେୟ ଏବଂ ଶ୍ୱେତବସ୍ତ୍ର ପରିଧାନ ଅନିବାର୍ଯ୍ୟ। ବେଦଜ୍ଞାନ ଶାନ୍ତମୟ ଜୀବନର ଦିଗ୍ଦର୍ଶନ।
ଇଏ ଫରେଷ୍ଟ ପାର୍କ, ନ୍ୟୁ ଫରେଷ୍ଟ ପାର୍କର ରେସିଡେନ୍ସିଆଲ ଆସୋସିଏସନ୍ ତରଫରୁ ଆଜି ଏକ ବେଦ ପ୍ରଚାର ସମିତି ମାଧ୍ୟମରେ ସମସ୍ତଙ୍କୁ ବେଦର ମହତ୍ତ୍ୱ ବୁଝାଇବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା 3 ଦିନ ଧରି ଚାଲିବ। ଆଜି ପ୍ରଚାର ସମିତିର ପ୍ରଥମେ ପ୍ରବଚନ ଆରମ୍ଭ ହେଲା ଓ ଆସନ୍ତାକାଲି ଓ ପରଦିନ 2 ଦିନ 51 କୁଣ୍ଡୀୟ ଯଜ୍ଞ ହେବ। ଏଥିରେ ଏହି ଅଞ୍ଚଳର ସମସ୍ତ ଜନସାଧାରଣ ସାମିଲ ହେବେ ଏବଂ ବେଦ ମାଧ୍ୟମରେ ଭଗବାନଙ୍କ ପାଖରୁ କେମିତି ପହଞ୍ଚିବେ ତାହାର ଏକ ଦୃଷ୍ଟାନ୍ତ ସ୍ୱାମୀଜୀ ସମସ୍ତଙ୍କୁ ତାଙ୍କର ବେଦ ପ୍ରଚାର ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇବେ।
ଦେବ ସାହୁ ଏଇ ନ୍ୟୁ ଫରେଷ୍ଟ ପାର୍କର ଏରୋଡ୍ରୋମ୍ ଏରିଆ ପଟରେ ରହୁଛି। ଆମ ଏଠିକାର ଓନର୍ସ ଆସୋସିଏସନ୍ ବାଲା ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏଥିରେ ବେଦ ଉପରେ ଆମ ହିନ୍ଦୁ ସମାଜକୁ ଜ୍ଞାନ ଦେବା ପାଇଁ ଏହାର ଆୟୋଜନ। ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମହାରାଜ ତାଙ୍କର ବହୁତ ଅମୂଲ୍ୟ ସମୟ ଦେଇକରି ଆଜି ଏଥିରେ ପ୍ରବକ୍ତା ଭାବରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ଏବଂ ପରଦିନ ମଧ୍ୟାହ୍ନ 11 ଘଣ୍ଟିକାରୁ ଅପରାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ 51 କୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ ହେବ। ବେଦର ଉଚ୍ଚାରଣରେ ସେ ଘିଅର ଆହୁତି ଦିଆଯିବ ଏବଂ ସନ୍ଧ୍ୟାବେଳେ କାଲି ଏବଂ ପରଦିନ ମହାରାଜାଙ୍କର ପ୍ରବଚନ ମଧ୍ୟ ଲୋକମାନେ ଶୁଣିବେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଆସୋସିଏସନ୍ ତରଫରୁ କରାଯାଇଅଛି।
ମୋ ନାଁ ହେଉଛି ରାମଚନ୍ଦ୍ର ସାମନ୍ତରାୟ। ମୁଁ ଆମର ଯେଉଁ ଅଛି ରେସିଡେଣ୍ଟ ଆସୋସିଏସନ୍, ତା'ର ପ୍ରେସିଡେଣ୍ଟ ଅଛି। ଆଉ ଯାହା ହଉ, ଆମର ଯଦିଓ ଆମର ରେସିଡେଣ୍ଟ ଆସୋସିଏସନ୍ ତରଫରୁ ଏଇ 51 କୁଣ୍ଡୀୟ ଯଜ୍ଞଟି ଆମର ଏଠି 3 ଦିନ ପର୍ଯ୍ୟନ୍ତ ହେବ। ଆଜି ହେଉଛି ପ୍ରବଚନ। 10 ତାରିଖ, 11 ତାରିଖ 2 ଦିନ ଯାକ 10:30ରୁ 12:30 ହେଉଛି ଯଜ୍ଞ ହେବ। 51ଟି ଯଜ୍ଞ କୁଣ୍ଡ, ପ୍ରତ୍ୟେକ କୁଣ୍ଡ ଚାରିପଟେ 4 ଜଣ ଲେଖେ ବସିବେ। ଆଉ 10:30ରୁ 12:30 ମାନେ ଯଜ୍ଞ ହେବ। ଏଇଟା ମାନେ ଆମର ଯେଉଁ ରମେଶ ପାଢ଼ୀ ଅଛନ୍ତି, ସିଏ ବ୍ରହ୍ମପୁରରେ ଏଇଟାକୁ 2 ବର୍ଷ କାଳ ଦେଖୁଛି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏମିତି ହେଇନଥିଲା। ସିଏ ନିଜେ ତାଙ୍କ ଚେଷ୍ଟାରେ ଯାହା ହଉ ଲାଗିକି ଏତକ କରେଇଛନ୍ତି। ଏଟାକୁ ବହୁତ ଆମେ ସେଥିପାଇଁ ତାଙ୍କ ନିକଟରେ ବହୁତ ଆଭାରୀ। ଆମ ଆସୋସିଏସନ୍ ବହୁତ ସାହାଯ୍ୟ କଲେ ମଧ୍ୟ, କିନ୍ତୁ ସିଏ ତାଙ୍କର ଅବଦାନ ହେଉଛି ବେଶୀ, ରମେଶ ପାଢ଼ୀଙ୍କର ଅବଦାନ ହେଉଛି ବେଶୀ। ତାଙ୍କ ଯୋଗୁଁ ହିଁ ଆଜି ଏ ଯଜ୍ଞଟି ମାନେ 3 ଦିନ କାଳ ହେଇପାରିବ। ଯାହା ହଉ, ଏଥିରେ ଆମର ଏଇ ଲୋକାଲ ଲୋକ ଯେତେ ବହୁତ ସାହାଯ୍ୟ କରୁଛନ୍ତି ମଧ୍ୟ। ଆଉ ଲୋକମାନଙ୍କର ସାହାଯ୍ୟ ନହେଲେ ତ ଏ ପ୍ରୋଗ୍ରାମ ଟିକେ ମାନେ ସକ୍ସେସଫୁଲ୍ ହେବନି। ଯାହା ବହୁତ ଲୋକଙ୍କର ଆଗ୍ରହ ଅଛି, ସେମାନେ ଆଉ କାଲି ପରଦିନ ବି ସବୁ ସମ୍ମତି ଦେଇଛନ୍ତି, ଯଜ୍ଞ କୁଣ୍ଡରେ ସେମାନେ ସବୁ ବସିବେ। ଯାହା ହଉ, ଦେଖିବା ଭଗବାନଙ୍କର ଯାହା ଅଛି। ଆମର ପ୍ରାୟ 250 ଉପରେ ଲୋକ, କାହିଁକିନା ଯେଉଁ ଆମର 51ଟି କୁଣ୍ଡ ହେବ, 51ଟି କୁଣ୍ଡରେ 204 ଜଣ ଦରକାର ହେବେ, ପ୍ରତି କୁଣ୍ଡରେ 4 4 ଜଣ। ତେଣୁ ଜଣେ ଯେଉଁମାନେ ବସି ବି ନପାରିବେ, ଯେଉଁ ମାଆ ମାନେ ବସି ନପାରିବେ, ସେମାନଙ୍କ ପାଇଁ ମଧ୍ୟ ଆସନର ବ୍ୟବସ୍ଥା କରାଯାଇଛି। ଟିକେ ଉପରେ ବସିକି ସେମାନେ କରିପାରିବେ। ଆଉ ଯିଏ 2 ଘଣ୍ଟା କାଳ ବି ବସି ନପାରିବେ, କିଏ ଅଧଘଣ୍ଟେ ବସିପାରିବ, କିଏ ଘଣ୍ଟେ ବସିବ, ଯଦି ଉଠିଯିବେ ତାଙ୍କ ଜାଗାରେ ପୁଣି ଆହୁରି ଅନ୍ୟମାନେ ବି ବସିପାରିବେ। ତେଣୁ ଯାହା ହଉ, ହଁ, ଏଇଟା କେମିତି ସକ୍ସେସଫୁଲ୍ ହେବ ଏ ଲୋକମାନଙ୍କୁ ନେଇକି ଆମେ ସବୁ। ଲୋକମାନଙ୍କୁ ନହେଲେ ତ ଆମେ ତ ଯଜ୍ଞ କଲେ କ'ଣ କେବଳ ଆମେ ନିଜେ କରିପାରିବା କି? ଲୋକମାନଙ୍କର, ଆମ ଏଇ ଏରିଆର ଲୋକମାନଙ୍କର ବହୁତ ସହଯୋଗ ଅଛି। ଯାହା ହଉ, ଏଇଟା ମାନେ ଗୋଟେ ଖୁସିର କଥା ଯେ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏମିତି ହେଇନଥିଲା, ଏଇଟା ପ୍ରଥମ ଥର କରାହେଇଛି। ଆର ବର୍ଷକୁ ଆମର ଚିନ୍ତାଧାରା ଅଛି ଯେ ଏଇଟା ଏଥର 51 କୁଣ୍ଡ, ଆସନ୍ତା ବର୍ଷକୁ 108 କୁଣ୍ଡ ହେବ, ଆଉ 108ଟି କୁଣ୍ଡ ହେବ ଯଜ୍ଞ କୁଣ୍ଡ।
ମୁଁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି 2012 ମସିହାରୁ, ସେଇଦିନଠାରୁ ମୁଁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରବଚକ ହିସାବରେ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ପ୍ରବଚନ ଦେଉଛି। ଆଜି ବେଦ ପ୍ରବଚନ ଯେଉଁ ଆରମ୍ଭ ହେଇଛି, ତାର ଆଜି ଶୁଭାରମ୍ଭ। 9 ତାରିଖ, 10 ତାରିଖ, 11 ତାରିଖ 3 ଦିନ ଏ ପ୍ରବଚନ ହେବ। ସ୍ୱାମୀଜୀ ଆସିଛନ୍ତି, ସୁଧାନନ୍ଦ ସରସ୍ୱତୀ, ବହୁତ ଭଲ ପ୍ରବଚକ। 51 କୁଣ୍ଡିୟ ଯଜ୍ଞ ତ ହେବ ହିଁ ହେବ, ତା ଛଡ଼ା ବିଶେଷ ମହାପ୍ରଭୁ ଜଗନ୍ନାଥଙ୍କର କଥା ତ ଆମେ ଶୁଣୁଛୁ, କଥା କହୁଛୁ, କିନ୍ତୁ ବେଦର ଯେଉଁ ମହାପ୍ରଭୁ କେମିତି ବର୍ଣ୍ଣିତ ତାହା ମଧ୍ୟ ଆଜି ଶୁଣିବାକୁ ମୋର ଆଗ୍ରହ, ତେଣୁ ମୁଁ ଚାଲି ଆସିଛି। ଆମର ଭୁବନେଶ୍ୱରରେ ଏପରି ଯଜ୍ଞ କେବେ ହେଇନଥିଲା। ମୋର ଅନୁଜ ପ୍ରତିମ ଶ୍ରୀ ରମେଶ ଚନ୍ଦ୍ର ପାଢ଼ୀ, ଯିଏକି ତାରାତାରିଣୀ ମନ୍ଦିର ପାଖରେ ଭାଟକୁମଡ଼ା ବୋଲି ଗୋଟେ ଗ୍ରାମ, ସେ ତ ଅଧିବାସୀ। ସିଏ ତାଙ୍କର ସପ୍ତାହବ୍ୟାପୀ ଯେଉଁ ଭାଗବତ କରିଥିଲେ, ସେଥିରେ ମୁଁ ଯାଇଥିଲୁ, ଆମେ ସମସ୍ତେ ଯାଇଥିଲୁ ଏବଂ ସେଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ତାଙ୍କ ଭିତରେ ଏତେ ଉଦ୍ବୁଦ୍ଧ ହୋଇଗଲି, ଆଜି ଏ କାର୍ଯ୍ୟରେ ମଧ୍ୟ ମୁଁ ଆସିଯାଇଛି। 2-3 ଦିନ 4 ସପ୍ତାହ ଧରି ଯେଉଁ ସେ ପ୍ରଚେଷ୍ଟାରେ ଯେଉଁ କର୍ମ କରିଛନ୍ତି, ବହୁତ ଧନ୍ୟବାଦର ପାତ୍ର ସିଏ ଏବଂ ବହୁତ ଧାର୍ମିକ ଲୋକ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏହାକୁ ଉପଭୋଗ କରନ୍ତୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।